ବାଲେଶ୍ୱର ଜିଲ୍ଲାରେ ଉଦ୍ୟୋଗୀ ସପ୍ତାହ ତଥା ପ୍ରଦର୍ଶନୀ ମେଳା 2023 ଉଦ୍ଘାଟିତ। ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ ଅବସରରେ ରାଜ୍ୟବ୍ୟାପୀ 5 ମାର୍ଚ୍ଚରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଆନୁକୂଲ୍ୟରେ ଉଦ୍ୟୋଗ ସପ୍ତାହ ପାଳନ କରାଯାଉଛି। ଏ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ଏମ୍ଏସ୍ଏମ୍ଇ, ସ୍ୱୟଂ ସହାୟକ ଗୋଷ୍ଠୀର ହସ୍ତଶିଳ୍ପ କାରିଗରମାନଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ପାଇଁ 100 ଗୋଟି ଷ୍ଟଲର ବ୍ୟବସ୍ଥା କରାଯାଇଥିବ। ପ୍ରତ୍ୟେକ ଦିନ ବାଲେଶ୍ୱର ଉପଖଣ୍ଡରେ ଥିବା ବିଭିନ୍ନ ମହାବିଦ୍ୟାଳୟ, ବୈଷୟିକ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ପାଇଁ କର୍ମଶାଳାମାନ ଆୟୋଜନ କରାଯାଇଛି। ଏହି କର୍ମଶାଳାରେ ସରକାରଙ୍କ ପ୍ରଣୀତ ଆତ୍ମନିଯୁକ୍ତି ଭିତ୍ତିକ ଯୋଜନା ପିଏମ୍ଇଏମ୍ଇଜିପି, ପିଏମ୍ଏଫ୍ଏମ୍ଇ, ଓଡ଼ିଶା ଶିଳ୍ପନୀତି, ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି ଉପରେ ଆଲୋଚନା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ବରେଣ୍ୟ ଅତିଥି ଭାବେ ଭୋଗରାଇ ବିଧାୟକ ଅନନ୍ତ ଦାସ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଏଲଡିଏମ୍ ୟୁକୋ ବ୍ୟାଙ୍କ ବିଶ୍ୱଜିତ ଶତପଥୀ, ଡିଆଇସି ବିପିନ ବିହାରୀ ଦେହୁରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉଦ୍ୟୋଗ କ୍ଷେତ୍ରରେ କିପରି ଆଗକୁ ବଢ଼ିହେବ ସେ ନେଇ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଅନୁଷ୍ଠିତ ସଭାକୁ ଟିଆରପି ବାଲେଶ୍ୱର ଡକ୍ଟର ନୀନା ସିଂ ପରିଚାଳନା କରିଥିଲେ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ, ବିଶିଷ୍ଟ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଯେଉଁ ଉଦ୍ଦେଶ୍ୟରେ ଆମେ ବସିଛୁ, ଯେଉଁ ଇଣ୍ଡଷ୍ଟ୍ରି କଥା ଆମେ କହୁଛୁ, ଯିଏକି ଥରେ ସ୍ୱପ୍ନ ଦେଖିଥିଲେ, ଯିଏ ଚିନ୍ତା କରିଥିଲେ ଓଡ଼ିଶାକୁ ଗୋଟେ ଶିଳ୍ପ କ୍ଷେତ୍ର ଆଗକୁ ନେବା ପାଇଁ, ଆଜି ତାଙ୍କର ଜନ୍ମ ଜୟନ୍ତୀ। ଆଜି ଆମେ ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀ ପାଳନ କଲୁ। ଆଜି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଓଡ଼ିଶାରେ ଦେଖୁଛୁ, ଯେଉଁ ଶିଳ୍ପ କ୍ଷେତ୍ର ଯେଉଁ ଅଗ୍ରଣୀ ହେଇଛି ବା ଶିଳ୍ପ କ୍ଷେତ୍ର ଆମେ ଯେଉଁ ଆଗେଇଛୁ, ସ୍ୱର୍ଗତ ବିଜୁ ବାବୁଙ୍କର ଚିନ୍ତାଧାରା ଥିଲା। ସ୍ୱର୍ଗତ ବିଜୁ ବାବୁ ଓଡ଼ିଶାର ସ୍ୱତନ୍ତ୍ର ଗୋଟେ ପରିଚୟ ସୃଷ୍ଟି କରିପାରିଥିଲେ। ବିଶେଷ କରି ଶିଳ୍ପ କ୍ଷେତ୍ରରେ ସେ ସବୁବେଳେ କହୁଥିଲେ ଯେ ଓଡ଼ିଶାର ଯେତିକି ଖଣିଜ ସମ୍ପଦ ଅଛି, ୟାକୁ ଯଦି ପ୍ରପରଲି ଆମେ ଏଇ ରିସୋର୍ସକୁ ଆମେ ୟୁଜ୍ କରିପାରିବୁ, ନିଶ୍ଚିତ ଭାବରେ ଇଏ ଓଡ଼ିଆ ଜାତି, ଇଏ ଗରିବ ରାଜ୍ୟ କେବେ ବି ଗରିବ ରହିବ ନାହିଁ। ଏବଂ ସେ କଥା ନିଶ୍ଚିତ ଭାବରେ ଆଜି ସତ ପ୍ରମାଣିତ ହେଇଛି। ଆଜି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ହବ୍ରେ ପାଲଟିଛି ଏବଂ ଦେଶର ସବୁଠାରୁ ବଡ଼ ଇସ୍ପାତ ପ୍ରଡ୍ୟୁସିଂ ଷ୍ଟେଟ୍। ଏକଥା ଆଜି ବିଜୁ ବାବୁଙ୍କର ଯେଉଁ ଚିନ୍ତାଧାରା ଥିଲା, ଯେଉଁ ସ୍ୱପ୍ନ ଥିଲା, ଆଜି ନିଶ୍ଚିତ ଭାବେ ସାକାର ହେଇଛି।
ଜିଲ୍ଲାସ୍ତରୀୟ ଏଇ ଯେଉଁ କାର୍ଯ୍ୟକ୍ରମ, ଗୋଟେ ଏଣ୍ଟରପ୍ରିନିୟର ମାନଙ୍କ ଉତ୍ସାହ ସୃଷ୍ଟି କରିବା ଏବଂ ଆଜି ପବିତ୍ର ପଞ୍ଚାୟତରାଜ ଦିବସ।
ବିଭିନ୍ନ ପ୍ରକାରର ଫୁଡ୍ ପ୍ରୋସେସିଂ ଆଇଟମ୍ ଆପଣ କରିପାରିବେ, ଯାହାକି ସେଇଥିରେ ମଧ୍ୟ ଆପଣଙ୍କର 35% ଋଣ ଛାଡ଼ ରହୁଛି, ସବସିଡ଼ି, ମ୍ୟାକ୍ସିମମ୍ ସବସିଡ଼ି ସେତିକି ମିଳିପାରୁଛି। ତା ବାଦ ଆଉ ବି ଆମେ ଦେଖିଛେ କି ଆପଣ ଜାଣିଥିବେ, ମୁଦ୍ରା ଯୋଜନା ଗୋଟେ ଆମର ସରକାରଙ୍କର ଭଲ ଯୋଜନାଟେ ବାହାରିଛି, ଯେଉଁଥିରେ କି ଆମେ 10 ଲକ୍ଷ ପର୍ଯ୍ୟନ୍ତ ବିନା କୋଲେଟ୍ରାଲରେ ଆଉ ଅଳ୍ପ ସୁଧ ହାରରେ ଆମେ ନ୍ୟୁ ଏଣ୍ଟରପ୍ରିନରକୁ ସେଇ ସ୍କିମ୍ ମାଧ୍ୟମରେ ପ୍ରୋତ୍ସାହିତ କରିଥାଉ।